Good morning, welcome you all to Dishan Education. Dishan ଏଜୁକେସନ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ପିଲାମାନେ, ଆସ ଆଜି ଓଡ଼ିଶା ଜିକେ ସିରିଜରେ ଜାଣିବା ଓଡ଼ିଶାରେ ସବୁଠାରୁ ବଡ଼ କିଏ, କ'ଣ, ସେ ବିଷୟରେ ଆଜି ଓଡ଼ିଶା ଜିକେ ସିରିଜରେ ଆମେ ଜାଣିବା। ପିଲାମାନେ, ଆଉ ଡେରି ନକରି ଚାଲ ଭିଡ଼ିଓଟିକୁ ଆରମ୍ଭ କରିବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖ ଏବଂ ତୁମେ ଓଡ଼ିଶାର ସବୁଠାରୁ ବଡ଼ କିଏ, କ'ଣ, ସେ ବିଷୟରେ ସବୁ ଜାଣିପାରିବ, ଯାହା ତୁମର ଆଗାମୀ ପରୀକ୍ଷାରେ, ବିଭିନ୍ନ କମ୍ପିଟେଟିଭ୍ ପରୀକ୍ଷାରେ ଏବଂ ତୁମର ସାଧାରଣ ଜ୍ଞାନର ନଲେଜକୁ ଆହୁରି ସୁଦୃଢ଼ କରିବ। ତ ପିଲାମାନେ, ଆଉ ଡେରି ନକରି ଚାଲ ଭିଡ଼ିଓଟିକୁ ଆରମ୍ଭ କରିବା। ଜାଣିନେବା ରାଜ୍ୟରେ ସବୁଠାରୁ ବଡ଼ କିଏ ଏବଂ କେଉଁଠି। ଚାଲ ପ୍ରଥମେ ଆରମ୍ଭ କରିବା ଓଡ଼ିଶାର ସବୁଠାରୁ ବଡ଼ ଦୁର୍ଗ। ଓଡ଼ିଶାର ସବୁଠାରୁ ବଡ଼ ଦୁର୍ଗ ହେଲା ବାରବାଟୀ ଦୁର୍ଗ। ଓଡ଼ିଶାର ସବୁଠାରୁ ବଡ଼ ତୀର୍ଥଯାତ୍ରୀ କେନ୍ଦ୍ର। ଓଡ଼ିଶାର ବଡ଼ ତୀର୍ଥଯାତ୍ରୀ କେନ୍ଦ୍ର ହେଲା ପୁରୀ। ଓଡ଼ିଶାର ସବୁଠାରୁ ବଡ଼ ସୁପର ହସ୍ପିଟାଲ। ଓଡ଼ିଶାର ସବୁଠାରୁ ବଡ଼ ସୁପର ହସ୍ପିଟାଲ ହେଲା କଳିଙ୍ଗ ହସ୍ପିଟାଲ, ଭୁବନେଶ୍ୱର। ଓଡ଼ିଶାର ସବୁଠାରୁ ବଡ଼ ବସଷ୍ଟାଣ୍ଡ। ଓଡ଼ିଶାର ସବୁଠାରୁ ବଡ଼ ବସଷ୍ଟାଣ୍ଡ ହେଲା ସରକାରୀ ନୂଆ ବସଷ୍ଟାଣ୍ଡ, ଭୁବନେଶ୍ୱର। ଓଡ଼ିଶାର ସବୁଠାରୁ ବଡ଼ ଡେଲ୍ଟା ବା ତ୍ରିକୋଣଭୂମି। ଓଡ଼ିଶାର ସବୁଠାରୁ ବଡ଼ ଡେଲ୍ଟା ବା ତ୍ରିକୋଣଭୂମି ହେଲା କଟକ ଡେଲ୍ଟା। ଓଡ଼ିଶାର ସବୁଠାରୁ ବଡ଼ ମତ୍ସ୍ୟ ଅନୁସନ୍ଧାନ ପ୍ରତିଷ୍ଠାନ। ସବୁଠାରୁ ବଡ଼ ମତ୍ସ୍ୟ ଅନୁସନ୍ଧାନ ପ୍ରତିଷ୍ଠାନ ହେଲା କୌଶଲ୍ୟା ଗଙ୍ଗ, ପୁରୀ। କୌଶଲ୍ୟା ଗଙ୍ଗ ପୁରୀ ହେଉଛି ଓଡ଼ିଶାର ସବୁଠାରୁ ବଡ଼ ମତ୍ସ୍ୟ ଅନୁସନ୍ଧାନ ପ୍ରତିଷ୍ଠାନ। ଓଡ଼ିଶାର ସବୁଠାରୁ ବଡ଼ ସାମରିକ ଏରୋଡ୍ରମ୍। ଓଡ଼ିଶାର ସବୁଠାରୁ ବଡ଼ ସାମରିକ ଏରୋଡ୍ରମ୍ର ନାଁ ହେଲା ଚାରବାଟିଆ, କଟକ। ଚାରବାଟିଆ, କଟକ ହେଉଛି ଓଡ଼ିଶାର ବଡ଼ ସାମରିକ ଏରୋଡ୍ରମ୍। ଓଡ଼ିଶାର ସବୁଠାରୁ ସର୍ବଶ୍ରେଷ୍ଠ ପର୍ବ। ପିଲାମାନେ, ଏହା ତୁମେ ଜାଣିଛ। ଓଡ଼ିଶାର ସବୁଠାରୁ ସର୍ବଶ୍ରେଷ୍ଠ ପର୍ବର ନାଁ ରଥଯାତ୍ରା, ପୁରୀ। ଓଡ଼ିଶାର ସବୁଠାରୁ ବଡ଼ ଭୋଗ ମହାପ୍ରସାଦ, ପୁରୀ। ଓଡ଼ିଶାର ସବୁଠାରୁ ବଡ଼ ଜଳପ୍ରପାତ। ଓଡ଼ିଶାର ସବୁଠାରୁ ବଡ଼ ଜଳପ୍ରପାତ ହେଲା ଡୁଡୁମା। ଓଡ଼ିଶାର ସବୁଠାରୁ ବଡ଼ ଦେବତା। ଓଡ଼ିଶାର ସବୁଠାରୁ ବଡ଼ ଦେବତା ହେଲେ ଶ୍ରୀ ବଳଭଦ୍ର। ଓଡ଼ିଶାର ସବୁଠାରୁ ବଡ଼ ଖଣି। ଓଡ଼ିଶାର ସବୁଠାରୁ ବଡ଼ ଖଣି ହେଲା ତାଲଚେର କୋଇଲା ଖଣି। ଓଡ଼ିଶାର ସବୁଠାରୁ ବଡ଼ ହ୍ରଦ। ସବୁଠାରୁ ବଡ଼ ହ୍ରଦ ହେଲା ଚିଲିକା। ଓଡ଼ିଶାର ସବୁଠାରୁ ବଡ଼ କଲେଜ। ଓଡ଼ିଶାର ସବୁଠାରୁ ବଡ଼ କଲେଜର ନାଁ ହେଲା ରେଭେନ୍ସା କଲେଜ, କଟକ। ଓଡ଼ିଶାର ସବୁଠାରୁ ବଡ଼ ଶିବ ମନ୍ଦିର। ଓଡ଼ିଶାର ସବୁଠାରୁ ବଡ଼ ଶିବ ମନ୍ଦିର ହେଲା ଲିଙ୍ଗରାଜ ମନ୍ଦିର, ଭୁବନେଶ୍ୱର। ଲମ୍ବ ଅନୁସାରେ ସବୁଠାରୁ ବଡ଼ ବିଲ୍ଡିଂ ହେଲା ରାଜ୍ୟ ସଚିବାଳୟ, ଭୁବନେଶ୍ୱର। ଓଡ଼ିଶାର ସବୁଠାରୁ ବଡ଼ ଡ୍ୟାମ୍। ଓଡ଼ିଶାର ସବୁଠାରୁ ବଡ଼ ଡ୍ୟାମ୍ ହେଲା ହୀରାକୁଦ, ସମ୍ବଲପୁର। ଓଡ଼ିଶାର ସବୁଠାରୁ ବଡ଼ ଚଳଚ୍ଚିତ୍ର ଥିଏଟର ବା ସିନେମା ହଲ୍ ପିଲାମାନେ, ରାଜତରଙ୍ଗିଣୀ, କଟକ। ଓଡ଼ିଶାର ସବୁଠାରୁ ବଡ଼ ଖବରକାଗଜ। ଓଡ଼ିଶାର ସବୁଠାରୁ ବଡ଼ ଖବରକାଗଜ, ଅର୍ଥାତ୍ ସର୍ବାଧିକ ବିକ୍ରି ହେଉଥିବା ଖବରକାଗଜ ହେଲା ସମ୍ବାଦ। ଓଡ଼ିଶାର ସବୁଠାରୁ ବଡ଼ ହୋଟେଲ। ଓଡ଼ିଶାର ସବୁଠାରୁ ବଡ଼ ହୋଟେଲ ହେଲା ଓବରୟ ହୋଟେଲ, ଭୁବନେଶ୍ୱର। ଓଡ଼ିଶାର ସବୁଠାରୁ ବଡ଼ ଶ୍ମଶାନ ବା ସମାଧିଭୂମି। ଓଡ଼ିଶାର ସବୁଠାରୁ ବଡ଼ ଶ୍ମଶାନ ବା ସମାଧିଭୂମି ହେଲା ସ୍ୱର୍ଗଦ୍ୱାର, ପୁରୀ। ଏହା ପୁରୀଠାରେ ଅବସ୍ଥିତ ପିଲାମାନେ। ଓଡ଼ିଶାର ସବୁଠାରୁ ବଡ଼ ଶିଳ୍ପପତି। ଓଡ଼ିଶାର ସବୁଠାରୁ ବଡ଼ ଶିଳ୍ପପତି ହେଉଛନ୍ତି ଡକ୍ଟର ବଂଶୀଧର ପଣ୍ଡା। ଓଡ଼ିଶାର ସବୁଠାରୁ ବଡ଼ ମଠ। ଓଡ଼ିଶାର ସବୁଠାରୁ ବଡ଼ ମଠର ନାଁ ହେଲା ଏମାର ମଠ, ପୁରୀ। ଓଡ଼ିଶାର ସବୁଠାରୁ ବଡ଼ ପାଚେରୀ। ଓଡ଼ିଶାର ସବୁଠାରୁ ବଡ଼ ପାଚେରୀ ନାଁ ହେଲା ମେଘନାଦ ପାଚେରୀ, ଯାହା ଶ୍ରୀମନ୍ଦିରର ପାଚେରୀକୁ ମେଘନାଦ ପାଚେରୀ ନାଁରେ ନାମିତ କରାଯାଏ। ଏହା ପୁରୀଠାରେ ଅବସ୍ଥିତ ପିଲାମାନେ। ଓଡ଼ିଶାର ସବୁଠାରୁ ବଡ଼ ଷ୍ଟାଡ଼ିୟମ କଟକ ଷ୍ଟାଡ଼ିୟମ, ବାରବାଟୀ ଯାହାର ନାଁ। ବାରବାଟୀ ଷ୍ଟାଡ଼ିୟମ ହେଉଛି ଓଡ଼ିଶାର ସବୁଠାରୁ ବଡ଼ ଷ୍ଟାଡ଼ିୟମ। ଓଡ଼ିଶାର ସବୁଠାରୁ ବଡ଼ ବେଳାଭୂମି। ଓଡ଼ିଶାର ସବୁଠାରୁ ବଡ଼ ବେଳାଭୂମିର ନାଁ ହେଲା ମହୋଦଧି, ପୁରୀ। ମହୋଦଧି ପୁରୀ ବା ପୁରୀର ବେଳାଭୂମିକୁ କୁହାଯାଏ ମହୋଦଧି। ସିଏ ହେଲା ଓଡ଼ିଶାର ସବୁଠାରୁ ବଡ଼ ବେଳାଭୂମି। ଓଡ଼ିଶାର ସବୁଠାରୁ ଉଚ୍ଚ ଅଟ୍ଟାଳିକା, ଅର୍ଥାତ୍ ସବୁଠାରୁ ବଡ଼ ବିଲ୍ଡିଂ, ନିର୍ମାଣ ଭବନ, ଭୁବନେଶ୍ୱର। ଓଡ଼ିଶାର ସବୁଠାରୁ ବଡ଼ ଟନେଲ। ଓଡ଼ିଶାର ସବୁଠାରୁ ବଡ଼ ଟନେଲର ନାଁ ହେଲା କୋରାପୁଟ। ଓଡ଼ିଶାର ସବୁଠାରୁ ବଡ଼ ଗ୍ରାମ। ଓଡ଼ିଶାର ସବୁଠାରୁ ବଡ଼ ଗ୍ରାମର ନାଁ ହେଲା ଭୁବନ, ଯେଉଁଟା ଢେଙ୍କାନାଳ ଜିଲ୍ଲାରେ ଅବସ୍ଥିତ। ଓଡ଼ିଶାର ସବୁଠାରୁ ବଡ଼ ଏରୋଡ୍ରମ୍ ବିଜୁ ପଟ୍ଟନାୟକ ଆନ୍ତର୍ଜାତୀୟ ବିମାନ ବନ୍ଦର, ଭୁବନେଶ୍ୱର ହେଉଛି ଓଡ଼ିଶାର ସବୁଠାରୁ ବଡ଼ ଏରୋଡ୍ରମ୍। ଓଡ଼ିଶାର ସବୁଠାରୁ ବଡ଼ ଶିଳ୍ପ ରାଉରକେଲା ଷ୍ଟିଲ୍ କାରଖାନା ହେଲା ଓଡ଼ିଶାର ସବୁଠାରୁ ବଡ଼ ଶିଳ୍ପ। ଓଡ଼ିଶାର ସବୁଠାରୁ ବଡ଼ ରେଲୱେ ଜଙ୍କସନ୍ ଖୋର୍ଦ୍ଧାରେ ରେଲୱେ ଜଙ୍କସନ୍ ହେଲା ଓଡ଼ିଶାର ସବୁଠାରୁ ବଡ଼ ରେଲୱେ ଜଙ୍କସନ୍। ଓଡ଼ିଶାର ସବୁଠାରୁ ବଡ଼ ପଞ୍ଚାୟତ ପରିଗୁମ୍ମା ପଞ୍ଚାୟତ ହେଲା ଓଡ଼ିଶାର ସବୁଠାରୁ ବଡ଼ ପଞ୍ଚାୟତ। ଓଡ଼ିଶାର ସବୁଠାରୁ ବଡ଼ ସଡ଼କ ଜଗନ୍ନାଥ ସଡ଼କ ହେଉଛି ଓଡ଼ିଶାର ସବୁଠାରୁ ବଡ଼ ସଡ଼କ। ଓଡ଼ିଶାର ବଡ଼ ବହି ପୂର୍ଣ୍ଣଚନ୍ଦ୍ର ଭାଷାକୋଷ ହେଲା ଓଡ଼ିଶାର ସବୁଠାରୁ ବଡ଼ ବହି। ଓଡ଼ିଶାର ସବୁଠାରୁ ବଡ଼ ପୋଖରୀ। ଓଡ଼ିଶାର ସବୁଠାରୁ ବଡ଼ ପୋଖରୀର ନାଁ ହେଲା ବିନ୍ଦୁସାଗର, ଭୁବନେଶ୍ୱର। ଓଡ଼ିଶାର ସବୁଠାରୁ ବଡ଼ ମେଡ଼ିକାଲ SCB medical, Cuttack. Sriramchandra Bhanjdeo medical college, Cuttack ହେଲା ଓଡ଼ିଶାର ସବୁଠାରୁ ବଡ଼ ମେଡ଼ିକାଲ। ଓଡ଼ିଶାର ସବୁଠାରୁ ବଡ଼ ପର୍ବତ ଦେଓମାଲି ହେଲା ଓଡ଼ିଶାର ସବୁଠାରୁ ବଡ଼ ପର୍ବତ, ଉଚ୍ଚ ପର୍ବତ ପିଲାମାନେ।
ଓଡ଼ିଶାର ସବୁଠାରୁ ବଡ଼ ବିଦ୍ୟାଳୟ ରାଣୀହାଟ ବିଦ୍ୟାଳୟ, କଟକ। ଓଡ଼ିଶାର ସବୁଠାରୁ ବଡ଼ ଦାଣ୍ଡ ପୁରୀ ବଡ଼ ଦାଣ୍ଡ ହେଉଛି ଓଡ଼ିଶାର ସବୁଠାରୁ ବଡ଼ ଦାଣ୍ଡ। ଓଡ଼ିଶାର ସବୁଠାରୁ ବଡ଼ ରଥ। ଓଡ଼ିଶାର ସବୁଠାରୁ ବଡ଼ ରଥର ନାଁ ହେଲା ନନ୍ଦିଘୋଷ। ଶ୍ରୀ ଜଗନ୍ନାଥଙ୍କ ରଥକୁ ନନ୍ଦିଘୋଷ କୁହାଯାଏ। ଓଡ଼ିଶାର ସବୁଠାରୁ ଲମ୍ବା ବସ୍ ରୁଟ୍। ଓଡ଼ିଶାର ସବୁଠାରୁ ଲମ୍ବା ବସ୍ ରୁଟ୍ ହେଲା ଭୁବନେଶ୍ୱର ଠାରୁ ବାଲିମେଲା ପର୍ଯ୍ୟନ୍ତ ବସ୍ ରୁଟ୍ ହେଲା ଓଡ଼ିଶାର ସବୁଠାରୁ ବଡ଼ ଲମ୍ବା ବସ୍ ରୁଟ୍। ଓଡ଼ିଶାର ବଡ଼ ମେଳା। ଓଡ଼ିଶାର ବଡ଼ ମେଳା ହେଲା ବାଲିଯାତ୍ରା, କଟକ। ବାଲିଯାତ୍ରା କଟକ ହେଉଛି ଓଡ଼ିଶାର ସବୁଠାରୁ ବଡ଼ ମେଳା। ଓଡ଼ିଶାର ସବୁଠାରୁ ବଡ଼ ପ୍ରିଣ୍ଟିଂ ପ୍ରେସ୍ ଗଭର୍ଣ୍ଣମେଣ୍ଟ ପ୍ରେସ୍, କଟକ ହେଉଛି ଓଡ଼ିଶାର ସବୁଠାରୁ ବଡ଼ ପ୍ରିଣ୍ଟିଂ ପ୍ରେସ୍। ଓଡ଼ିଶାର ସବୁଠାରୁ ବଡ଼ ବ୍ରିଜ୍। ଓଡ଼ିଶାର ସବୁଠାରୁ ବଡ଼ ବ୍ରିଜ୍ର ନାଁ ହେଲା ମହାନଦୀ ବ୍ରିଜ୍। ଓଡ଼ିଶାର ବଡ଼ ନଦୀ। ଓଡ଼ିଶାର ବଡ଼ ନଦୀ ହେଲା ମହାନଦୀ। ଓଡ଼ିଶାର ବଡ଼ ଦୁର୍ଭିକ୍ଷ ନଅଙ୍କ ଦୁର୍ଭିକ୍ଷ ହେଉଛି ଓଡ଼ିଶାର ବଡ଼ ଦୁର୍ଭିକ୍ଷ। ଓଡ଼ିଶାର ବଡ଼ ଶାସନ। ଓଡ଼ିଶାର ବଡ଼ ଶାସନ ହେଲା ପଞ୍ଚକୋଶୀ ଶାସନ, ପୁରୀ। ତ ପିଲାମାନେ, ଇଏ ଥିଲା ଆଜି ଓଡ଼ିଶାକୁ ଜିକେ ସିରିଜ୍ର ସବୁ ଓଡ଼ିଶାର ସବୁଠାରୁ ବଡ଼। ଏହିଭଳି ଜିକେ ଗୁଡ଼ିକ ଜାଣିବା ପାଇଁ ମୋ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିନିଅ ଏବଂ କୁଇଜ୍ ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିନିଅ ଏବଂ ସାଙ୍ଗସାଥୀଙ୍କ ସହିତ ସେୟାର କରିନିଅ। ଆଜି ପାଇଁ ଏତିକି। ପୁଣି ଯୋଡ଼ି ହେବା ନୂଆ ଏକ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ଜୟ ମା ସମଲେଇ, ଜୟ ଜଗନ୍ନାଥ।